ଏଇଟା ଆମେ ଗାଁକେ ଆସିଛୁଁ ଆଉ ଏମାନେ କହିଲେ ଯୋଉ ଆମେ ଖେତ ବୁଲି ଆସ୍ମା ଟିକେ ବୋଲି, ତ ଖେତକେ ବୁଲି ଯାଇଥିଲୁ। ଏଇଟା ଇହାଦେ ଚାଲିଛେ, ମୂଲା ଜଗା ହେଇଛେ। ଏଇଟା ଆକ୍ଚୁଆଲି ଆମେ ଚାଷ୍ ନାଇଁ କରି, ଆମର୍ ଜମିରେ ଆଉ ଜଣେ ଚାଷ୍ କରିଛନ୍। ସେ ଯେନ୍ କର୍ ଲଗେଇକିରି କହେସନ୍, ଆମେ ଏନ୍ତା ଜମିନ୍କେ କର୍ ଲଗେଇ ଦେଇଛୁଁ, ତ ସେମାନେ ଚାଷ୍ କରସନ୍ ଆଉ ଆମେ ଖାଲି ଧାନ୍ ଚାଷ୍ କରସୁଁ। ମୋର୍ ଶ୍ୱଶୁର ଏକ୍ଲା ଲୋକ୍, ସେମାନେ ନାଇଁ କରିପାରନ୍ ସବୁବେଲେ, ଖାଲି ଧାନ୍ ଚାଷ୍ ଏକା କରସୁଁ ଆମେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଖାଲି ମୂଲା ମୂଲା ଜଗେଇଛନ୍ ନ। ଭେଣ୍ଡି ବି ଜଗେଇଥିଲେ, ବାକି ଭେଣ୍ଡି ସରିଯାଇଥିଲା ନ, ଇହାଦେ ଭେଣ୍ଡି ନା ବାହାରବାର୍। ଝୁନଗା ବି ଜଗେଇଥିଲେ, ଇହାଦେ ନା ବାହାରବାର୍। ଦେଖୁନ୍, ଏଇଟା ମୂଲା ମାନଙ୍କୁ ଘିଚିକିରି ରଖିଛନ୍ ଆଉ ସଫା କରୁଛନ୍। ମୁଇଁ ପଚାରିଲି ଏଇଟା କାଁ କରି ସଫା କରୁଛ ବୋଲି, ତ ସେମାନେ କହୁଛନ୍ ସଫା କରିକିରି ବିକିଲେ ଟିକେ ଭଲ୍ ରେଟ୍ ଯାଏସି ଆଉ ଏନ୍ତା ମାଟି ଲାଗିଥିବା ଆଉ ବିକବ ବେଲେ ପଇସା ଟିକେ କମ୍ ହେସି ବୋଲି। ତ ଏଇଟା ସଫା କରୁଛନ୍। ମୁଇଁ ତାଙ୍କର ଟିକେ ଟିକେ ଶିଖିକିରି କରୁଛେଁ। ମୁଇଁ କେବେ ଚାଷ୍ ବାସ୍ ବିଷୟରେ ନାଇଁ ଜାନି, ତ ତାଙ୍କର୍ନୁ ଶିଖିଛେଁ। ଏଇଟା ଆରୁ ବି କହୁଛେ ମୁଇଁ ବି କର୍ମି ବୋଲି, ଆଉ ତାଙ୍କୁ ଫେର୍ କହୁଛେ ଯେ ମୁଇଁ କରିଛେଁ, ମତେ ଦିଅ ପଇସା, ମୁଇଁ ତମର୍ ଲାଗି କାମ୍ କରି ଲାଗୁଛେଁ ବୋଲି କହୁଛେ। ସେ ପରେ କୁରକୁରେ ଖାଇବା। ଦେଖୁନ୍, କେତେଟେ ମୂଲା ଘିଚା ହେଇଛେ, ଆଉ ବି ଘିଚୁଛନ୍। ଆଉ ଏଇଟା ଗୋଟେ ବଡ଼୍ ଦରି ଥି ଏନ୍ତା ପାନି ଭରି ଦେଇଛନ୍ ଲୁଣା କରିକିରି, ଆଉ ସେନ ପାନି ସଫା କରିକି ସବୁ ରଖୁଛନ୍। ସେଠି ତ ବହୁତ ମଜା ଲାଗଲା ମତେ, ଏକଦମ୍ ନୂଆ ନୂଆ ଜିନିଷ୍ ଶିଖବାର୍ ଲାଗି ମିଲୁଛେ। ସେଟା ତ ଗୋଟେ ରାଉଣ୍ଡ ମୂଲା ଜଗା ଘିଚା ସରିଗଲାନ। ଆଉ ଏଇଟା ଦେଖୁନ୍, ଫେର୍ ଜଗା ହେଇଛେ ମୂଲା। ତ ଏଇଟା ଗଛ ହେଲା ପରେ ଉପରେ ସେ ମାଟିକେ ସିଗା ହେଇଛେ ବେଲେ ସେ ଗଛର ଉପରେ ଉପରେ ମ୍ୟାଟ୍ ପଡ଼ିଯାଇଛେ। ତ ସେମାନେ କହିଲେ କି ଏ ମ୍ୟାଟ୍କେ ଅଲଗା ହେସି, ଯଦି ଏ ମ୍ୟାଟ୍ ନାଇଁ ଅଲଗାମା ବେଲେ ଗଛ ମରିଯାଏସି। ତ ମୁଇଁ ବି ଏଇଟା କରୁଥିଲି ତାକର୍ ସାଙ୍ଗେ। ଏମାନେ ଏକା ଆମର୍ ଜମିରେ ଚାଷ୍ କରିଥିଲେ। ଆଉ ଏଇଟା ମାନେ ଯେତେ ବି ଖର୍ଚ୍ଚା ହେସି ଦୁଇ ଲୋକ ବୁଝସୁଁ, ଆଉ ଯାହା ଲାଭ ହେସି ବି ଦୁଇ ଲୋକ। ଆମର୍ ଜମିନେ ତାକର୍ ମେହନତ ଏ, ଆଉ ଖର୍ଚ୍ଚାଟା ସବୁ ଦୁଇ ଲୋକ କରସୁଁ। ଦେଖୁନ୍, ବାବୁ ଇଟା କେତେ ଏନ୍ଜୟ କରୁଛେ, ମାଟି ଖେଲୁଛେ ଯେ। ସିଆଡ଼େ ତ ବହୁତ ଗରମ ଲାଗୁଥିଲା। ଆପଣମାନଙ୍କର ଆଡ଼େ କେନ୍ତା ଗରମ ଲାଗୁଛେ ବତାବେ। ଆଉ ବହୁତ ଗରମ ଲାଗୁଥିଲା ସେନୁ, ଆଉ ମାଟିରେ ଟିକେ ଟିକେ ପାନି ପଡ଼ିଥିଲା, ତ ସେନୁ ଟିକେ ଥଣ୍ଡା ଲାଗୁଥିଲା। ଆଉ ବାବୁ ସେଟାକେ ଏନ୍ଜୟ କରୁଛି ନା ଏକଦମ, ସବୁ ମାଟି ମୁଟା କୁଡ଼ି କୁଡ଼ା କରି। ଟା ଆରୁ ବି କାମ କରି ଲାଗୁଛେ, ଯାହା ହେଲେ ବି ଚାଷୀ ଘରର ଛୁଆ ଏ। ତାପରେ ଏଇଟା ଆମେ ଆସୁଛୁଁ ମୋର୍ ବାବା ଶ୍ୱଶୁର ଘରର ଜମିନ୍କେ। ଶାଗ୍ ସୁଗି ଜଗେଇଛନ୍ ସେମାନେ ବି, ଏଇଟା ମୂଲା ଜଗେଇଛନ୍ ଆଉ କାଁ କାଁ ଶାଗ୍ ଜଗେଇଛନ୍, ମୁଇଁ ଆପଣଙ୍କୁ ଦେଖଉଛେଁ, ଚାଲୁନ୍।
चलो, इधर से चलो, इधर से।
ଏଟା ହଉଛି ଲାଲ ଭାଜି ଶାଗ୍, ଆଉ ସେମାନେ ଜଗେଇଛନ୍ ଲାଲ ଭାଜି ଶାଗ୍। ଆସିଲୁ, ଏଇଟା ମତେ କହୁଛନ୍ ଭାଜି ଶାଗ୍ ଘିଚ। ଗାଁରେ ତ ବହୁତ ରକମ ରକମ ଶାଗ୍ ମିଲୁଛେ। ଆମେ ଯେନ୍ ରହୁସୁଁ ଶାଗ୍ ଏକା ନାଇଁ ମିଲେ, ଆମେ ଶାଗ୍ ଏକା ଖାଇ ନାଇଁ ପାରୁ। ଆଉ ଯେନ୍ ଶାଗ୍ ବି ମିଲ୍ସି ଏତ୍କି ମହଙ୍ଗା ଥିସି ଯେ ନି ଖାଇବାର୍ ଲାଗି ଏକା ମନ୍ ନାଇଁ ଲାଗେ। ବାକି ଗାଁରେ ଖାଲି ଶାଗ୍ ଏକା ଏ, ଯାହିଁ ଦେଖିଲେ ଖାଲି ଶାଗ୍ ଥିଲା।
ସେମାନେ ଏଇଟା ପାଲଙ୍ଗ ଶାଗ ବି ଜଗେଇଛନ୍, ବାକି ଛୋଟ ଛୋଟ ଶାଗ ହେଇଛେ। କହୁଥିଲେ 2-3 ଦିନ ପରେ ଏଇଟା ଘିଚ୍ମା ବୋଲି। ଶାଗଟା ଛୋଟ ଛୋଟ ହେଇଛେ ଆଉ ସାଇଡ଼୍ରେ ଝୁଲେର୍ ବି ଜଗା ହେଇଛେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଶାଗ। ତାହେଲେ ଆମେ ଏଇଟା ଘରକେ ଆସିଗଲୁ ଆଉ ମୂଲା ଆଣିଥିଲୁ ଫ୍ରେଶଟା। ତ ଏମାନେ କହୁଛନ୍ତି ଚାଲ ମିକ୍ସଚର୍, ମୂଲା, ପିଆଜ ସବୁ କାଟିକିରି ଖାଇମା ବୋଲି। ତ ଏଇଟା ବନଉଛୁ। ଫ୍ରେଶ୍ ଫ୍ରେଶ୍ ଜିନିଷ୍ ଖାଇବାରଟାର ମଜା ଏକା ଅଲଗା ଥିସି। ମାର୍କେଟରୁ ଯେନ୍ ଘିନି ଆସୁ, ଯାହା ହେଲେ ବି ସେଟା ଟିକେ ବାସି ହେଇଥିସି। ଆଉ ଆମେ ଯେନ୍ଟା ଆଣିଛୁ ଇହାଦେ ପୁରା ଗଛ ଘିଚିକିରି ଆଣିଲାଟେ। ଆମର ତ ପ୍ଲାନିଂ ଥିଲା ପୁରା ମୂଲା, ପିଆଜ, ଟମାଟୋ, ଧନିଆ ପତ୍ର ସବୁ ଦେଇକିରି ବନାବାର୍ ଲାଗି। ବାକି ଭୋକ୍ ଏତେ ଜୋରସେ ଲାଗୁଥିଲା କି ମୋତେ କାଟବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ତ ମିକ୍ସଚର୍ ସାଙ୍ଗେ ମୁଇଁ ମୁଢ଼ି ବି ଏଡ଼୍ କରିଦେଲି ଆଉ ଟିକେ ଜିରା ଗୁଣ୍ଡ ଦେଇଦେଇଛେ ଆଉ ଲେମ୍ବୁ ଟିକେ। ମସ୍ତ ଲାଗୁଥିଲା, ଏକଦମ ଚଟପଟା ବନିଥିଲା। ଆଉ ଏଇଟା ଖାଇଲୁ ସନ୍ଧ୍ୟା ଟାଇମ୍କେ। ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କରିଥିଲୁ। ଆପଣମାନେ ଏନ୍ତା ଖାଏସନ୍ କି ନାଇଁ ବତାବେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଖାଇଲେ। ଆପଣମାନେ ଖାଏସନ୍ କି ନାଇଁ ମୋତେ ବତାବେ ଏଇଟା।